ତୁଳସୀ ପାଖରେ ରଖିଛନ୍ତି କି ଏହିସବୁ ଜିନିଷ? ଯଦି ରଖିଛନ୍ତି, ତାହେଲେ ଜଲ୍ଦି ହଟାଇ ଦିଅନ୍ତୁ, ନହେଲେ ଆପଣଙ୍କ ଘର ଉପରେ ପଡ଼ିପାରେ ନକାରାତ୍ମକ ପ୍ରଭାବ। ହିନ୍ଦୁ ଧର୍ମରେ ତୁଳସୀକୁ ବହୁତ ଶୁଭ ଏବଂ ପବିତ୍ର ବୋଲି କୁହାଯାଏ। କୁହାଯାଏ, ତୁଳସୀ ଗଛରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଶୁଭ କାମରେ ଏବଂ ପ୍ରତିଦିନ ଆମେ ତୁଳସୀ ଚଉରା ପୂଜା କରିଥାଉ। ତୁଳସୀ ପୂଜା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏଥିପାଇଁ ଘର ଆଗରେ ଆମେ ତୁଳସୀ ଚଉରା ରଖିଥାଉ। କିନ୍ତୁ ଏପରି କିଛି ଜିନିଷ ଅଛି, ଯାହାକୁ ତୁଳସୀ ଚଉରା ପାଖରେ ରଖିଲେ ତାହା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ତୁଳସୀ ପାଖରେ ଏହି 5ଟି ଜିନିଷ ରଖିଥାନ୍ତି, ତାହେଲେ ଶୀଘ୍ର ହଟାଇ ଦିଅନ୍ତୁ। ଏହି 5 ଜିନିଷ ଯୋଗୁଁ ଆପଣଙ୍କ ଘର ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏବେ ଜାଣନ୍ତୁ ତୁଳସୀ ପାଖରେ ଆପଣ କେଉଁ ସବୁ ଜିନିଷ ରଖିବେ ନାହିଁ। ଜୋତା। ବାସ୍ତୁ ଅନୁସାରେ ତୁଳସୀ ଗଛ ପାଖରେ ଜୋତା, ଚପଲ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଆପଣଙ୍କ ଏହି ଭୁଲ ପାଇଁ ମାତା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ସବୁବେଳେ ତୁଳସୀ ଗଛ ଆଖପାଖ ଅଞ୍ଚଳ ସଫା ରଖନ୍ତୁ ଏବଂ ଯଦି ଜୋତା ଚପଲ ରଖିଛନ୍ତି, ତାହେଲେ ତୁରନ୍ତ ହଟାଇ ଦିଅନ୍ତୁ। ଝାଡ଼ୁ। ତୁଳସୀ ଭଗବାନ ବିଷ୍ଣୁଙ୍କର ପ୍ରିୟ। କୁହାଯାଏ, ତୁଳସୀ ପାଖରେ ଝାଡ଼ୁ ରଖିଲେ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁ ଦୁହିଁଙ୍କର ଅପମାନ ହୋଇଥାଏ। ତୁଳସୀ ପାଖରେ ଝାଡ଼ୁ ରଖିଲେ ଆପଣ କାଙ୍ଗାଳ ବି ହୋଇପାରନ୍ତି। ଯଦି ଆପଣ ତୁଳସୀ ପାଖରେ ଝାଡ଼ୁ ରଖୁଥାନ୍ତି, ତାହେଲେ ଆଜିଠୁ ଏହା କରିବା ବନ୍ଦ କରିଦିଅନ୍ତୁ। ଶିବଲିଙ୍ଗ। ତୁଳସୀ ଚଉରା ପାଖରେ ଶିବଲିଙ୍ଗ ରଖନ୍ତୁ ନାହିଁ। ପୌରାଣିକ କଥା ଅନୁସାରେ ପୂର୍ବ ଜନ୍ମରେ ତୁଳସୀଙ୍କ ନାମ ବୃନ୍ଦା ଥିଲା, ଯିଏକି ଶକ୍ତିଶାଳୀ ଅସୁର ଜଲନ୍ଧରର ପତ୍ନୀ ଥିଲେ। ଜଲନ୍ଧର ତା ଶକ୍ତି ଉପରେ ବହୁତ ଗର୍ବ ଥିଲା। ଏହି ରାକ୍ଷସକୁ ଭଗବାନ ଶିବ ହିଁ ବଧ କରିଥିଲେ। ଏଥିପାଇଁ ତୁଳସୀ ପାଖରେ ଶିବଲିଙ୍ଗ ରଖାଯାଏ ନାହିଁ। କଣ୍ଟା ଜାତୀୟ ଗଛ। ତୁଳସୀ ପାଖରେ କେବେ ବି କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ। ଘରେ ଝଗଡ଼ା, ମତଭେଦ ଭଳି ସମସ୍ୟା ଲାଗି ରହିଥାଏ। ଏଥିପାଇଁ ଗୋଲାପ ଭଳି କଣ୍ଟା ଜାତୀୟ ଗଛ ତୁଳସୀ ପାଖରେ ଆଦୌ ରଖନ୍ତୁ ନାହିଁ। Bureau report, Nandighosh digital.